ଋଷ-ୟୁକ୍ରେନ ମଧ୍ୟରେ ଚାଲିଛି ଭୟାବହ ଯୁଦ୍ଧ। ଏହି ପରିସ୍ଥିତିରେ ଋଷ ୟୁକ୍ରେନର ଅଧିକାଂଶ ସହରକୁ ନିଜ ହାତ ମୁଠାକୁ ନେବାକୁ ଚେଷ୍ଟା ଜାରି ରଖିଛି। ଦୁଇ ଦେଶର ଯୁଦ୍ଧରେ ଅନେକ ସାଧାରଣ ଜନଜୀବନ ନଷ୍ଟ ହେଲାଣି। କିଛି ଲୋକ ନିଜ ଦେଶ ଛାଡ଼ି ଯିବାକୁ ବାଧ୍ୟ ହେଉଥିବା ବେଳେ କିଛି ଲୋକ ନିଜ ଭିଟାମାଟି ଛାଡ଼ି ଯିବାକୁ ନାରାଜ। ଋଷର ହଜାର ହଜାର ସୈନ୍ୟ ସୀମାରେ ଯୁଦ୍ଧ କରୁଥିବା ସମୟରେ ୟୁକ୍ରେନର ସେନା ଋଷର 5000ରୁ ମଧ୍ୟ ଅଧିକ ସେନାଙ୍କୁ ନିହତ କରିସାରିଲେଣି। କେବଳ ଏତିକି ନୁହେଁ, ୟୁକ୍ରେନର ସାଧାରଣ ଜନତା ମଧ୍ୟ ଋଷର ବିପକ୍ଷରେ ଆନ୍ଦୋଳନ ଜାରି ରଖିଛନ୍ତି। ନିଜ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ସାଧାରଣ ଜନତା ନିଜ ହାତରେ ଅସ୍ତ୍ର ଧରିବାକୁ ବାଧ୍ୟ ହୋଇଛନ୍ତି। ଏପରି ସ୍ଥିତିରେ ଭାଇରାଲ ହେଉଛି ୟୁକ୍ରେନର ପୂର୍ବତନ ମିସ୍ ୟୁକ୍ରେନଙ୍କ ବନ୍ଧୁକ ଧରିଥିବା ଫଟୋ। 2015ରେ ହୋଇଥିବା ମିସ୍ ୟୁକ୍ରେନ ଆନାସ୍ତାସିଆ ଲେନା ନିଜ ମାତୃଭୂମି ପାଇଁ ଲଢ଼ିବେ ବୋଲି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତା ଛଡ଼ା ଗନ୍ ଫାୟାରିଂର ଟ୍ରେନିଂ ନେଉଥିବା ଫଟୋ ମଧ୍ୟ ଦେଖିବାକୁ ମିଳୁଛି ସୋସିଆଲ ମିଡିଆରେ। ଯିଏ ଦିନେ ନିଜକୁ ଭଳିକି ଭଳି ପୋଷାକରେ ସଜେଇ ର‌୍ୟାମ୍ପ ୱାକ୍ କରୁଥିଲେ, ସେ ଆଜି ନିଜ ଦେଶକୁ ଋଷ କବଳରୁ ମୁକ୍ତ କରିବା ପାଇଁ ହାତରେ ବନ୍ଧୁକ ଧରିବା ପାଇଁ ବାଧ୍ୟ ହୋଇଛନ୍ତି। ନିଜ ଇନଷ୍ଟାଗ୍ରାମରେ ଯୁଦ୍ଧକୁ ନେଇ ଅନେକ କଥା ପୋଷ୍ଟ କରିବା ସହ ନିଜ ଦେଶର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଜଣେ ରିଏଲ୍ ଓ ପାୱାରଫୁଲ୍ ଲିଡର ବୋଲି ସମ୍ବୋଧନ କରିଛନ୍ତି। ନିଜ ଦେଶର ସେନାବାହିନୀକୁ ସମର୍ଥନ କରିବା ସହ ଦେଶ ପାଇଁ ନିଜ ଜୀବନ ମଧ୍ୟ ଦେବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି କହିଛନ୍ତି ପୂର୍ବତନ Miss Ukraine Anastasia Lena. Bureau report, News Adda, Odisha.